ଆମେ ସାଧାରଣରେ ପରିଚୟ ଦେଲାବେଳେ ଆମେ ଖ୍ରୀଷ୍ଟିଆନ ବୋଲି କହୁ। ଅଧିକାଂଶ ସରକାରୀ, ବେସରକାରୀ ରିପୋର୍ଟମାନଙ୍କରେ ମଧ୍ୟ ଖ୍ରୀଷ୍ଟିଆନ ବୋଲି ଆମେ କହିଥାଉ। ହେଲେ ଏହି ଖ୍ରୀଷ୍ଟିଆନ ପଦ କେବେ ଆଉ କେଉଁଠୁ ଆସିଲା, ତାହା ଆମେ ଖ୍ରୀଷ୍ଟିଆନ ଭାବେ ଜାଣିବା ଉଚିତ। ପ୍ରେରିତ 11 ପର୍ବ 25 ପଦ ପଢ଼ନ୍ତୁ। ଏଠାରେ ପ୍ରେରିତ ପାଉଲ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ ଆଉ ପୁନରୁତ୍ଥାନ, ସ୍ୱର୍ଗାରୋହଣ ପରେ ତାଡ଼ନାକାରୀ ସାଉଲଙ୍କୁ ଦର୍ଶନ ଦେଇ ଯୀଶୁ ତାଙ୍କୁ ଶିଷ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସାଉଲ ପାଉଲ ନାମରେ ପରିବର୍ତ୍ତିତ ହୋଇ ଯୀଶୁଙ୍କର ଜଣେ ପ୍ରଧାନ ଶିଷ୍ୟ ଓ ପ୍ରେରିତ ହୋଇଥିଲେ। ପାଉଲଙ୍କୁ ବିଜାତୀୟ ଲୋକଙ୍କଠାରେ ଯୀଶୁଙ୍କ ସୁସମାଚାରର ପ୍ରଚାର କରିବାକୁ ମନୋନୀତ କରିଥିଲେ। ପାଉଲ ପ୍ରଚାର କରୁ କରୁ ତାଙ୍କ ପ୍ରଚାର କାଳରେ ସେ ଆନ୍ତିଓଖିଆ ନାମକ ସ୍ଥାନରେ ପ୍ରଥମ ଥର ପାଇଁ ଖ୍ରୀଷ୍ଟିଆନ ଶବ୍ଦ ପ୍ରୟୋଗ କରିଥିଲେ। ସେହି ଶବ୍ଦ ସମସ୍ତ ସ୍ଥାନରେ ବ୍ୟାପିଗଲା ଆଉ ସମସ୍ତେ ଖ୍ରୀଷ୍ଟିଆନ ବୋଲି ପରିଚିତ ହେବାକୁ ଲାଗିଲେ। ଏଣୁ ପାଉଲଙ୍କ ଯୋଗୁଁ ଆମେ ଆଜି ଖ୍ରୀଷ୍ଟିଆନ ବୋଲି ଗର୍ବ କରୁ। ଖ୍ରୀଷ୍ଟିଆନମାନଙ୍କ ସମାବେଶକୁ ଖ୍ରୀଷ୍ଟିଆନ ମଣ୍ଡଳୀ କୁହାଗଲା। ପ୍ରଥମେ ପାଉଲ, ପିତର ଆଉ ଯୀଶୁଙ୍କ ଶିଷ୍ୟମାନେ ବିଶ୍ୱର ବିଭିନ୍ନ ଅଞ୍ଚଳକୁ ଯାଇ ଶୁଭ ସମାଚାର ପ୍ରଚାର କଲେ। ଖ୍ରୀଷ୍ଟିଆନ ମଣ୍ଡଳୀମାନ ଗଠନ କଲେ। ଯୀଶୁଙ୍କ ସହ କାର୍ଯ୍ୟ କରୁଥିବା ଜଣେ ଶିଷ୍ୟ ଥୋମା ପ୍ରଥମ ଶତାବ୍ଦୀରେ ଭାରତକୁ ଆସି ପ୍ରଥମ ବିହନ କେରଳ ରାଜ୍ୟରେ ବୁଣିଥିଲେ। ସେଠାରେ ସେ ମଣ୍ଡଳୀ ଗଠନ କରିଥିଲେ। ଏହି ଖ୍ରୀଷ୍ଟିଆନ ଶବ୍ଦରେ ସେ ଶତ୍ରୁଙ୍କ ଦ୍ୱାରା ଶରବିଦ୍ଧ ହୋଇ ଶହୀଦ ହେଲେ। ଆଜି ଆମେ ସାଧୁ ପାଉଲଙ୍କୁ ସ୍ମରଣ କରି ଖ୍ରୀଷ୍ଟିଆନ ପଦ ଦେଇଥିବାରୁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରିବା।